ବଲାଙ୍ଗୀରରେ ମିନି ମାରାଥନ ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ଗଣଦୌଡ଼ କରାଯାଇଥିଲା। ବଲାଙ୍ଗୀର ଆରଟିଓ ପଡ଼ିଆରୁ ମାରାଥନ ବାହାରି କିସ୍ କ୍ୟାମ୍ପସ୍ ପର୍ଯ୍ୟନ୍ତ ଯାଇଥିଲା। ପରେ କିସ୍ କ୍ୟାମ୍ପସରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। କିଟୋ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ ଅତିଥିମାନେ।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଶିକ୍ଷା ସମସ୍ତଙ୍କ ପାଇଁ, ଏଇଟା ଗୋଟେ ବାର୍ତ୍ତା ନେଇକି ଯେଉଁ ଦୌଡ଼ ଆୟୋଜନ କରାଯାଉଛି, ୟା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ ମଧ୍ୟ କରାଯାଇପାରୁଛି ଏବଂ ଲୋକଙ୍କୁ ଉଜାଗର କରିଦିଆଯାଉଛି ଯେ ଆପଣ ଆସିକି ଶିକ୍ଷାରେ ସାମିଲ ହୁଅନ୍ତୁ ଏବଂ ଯେଉଁ ଆମର ମୌଳିକ ଅଧିକାର ରହିଛି ଶିକ୍ଷା, ତାକୁ ଆମେ ନିଶ୍ଚିତ ଭାବରେ ହାତେଇବା।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶିକ୍ଷା ସହିତ ସ୍ୱାସ୍ଥ୍ୟର ଯେମିତି ନିତ୍ୟାନ୍ତ ଭଲ ରହିବା ଦରକାର ସ୍ୱାସ୍ଥ୍ୟ, ତ ସେଥିଲାଗି ଏ ଶିକ୍ଷା ସହିତ ସ୍ୱାସ୍ଥ୍ୟର ଯେଉଁ କମ୍ବିନେସନ୍, ଏଇଟା ହେଲେ ହିଁ ଯାଇ ମଣିଷ ଉପରକୁ ଉଠିପାରିବ ଏବଂ ନିଶ୍ଚିତ ଗୋଟେ ଆଗାମୀ ଦିନରେ ଭଲ ମଣିଷ ହେଇ ଠିଆ ହେଇପାରିବ।
ପହଲା ତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାବି। ତାଙ୍କର ଯେନ୍ ଦିଗ୍ଦର୍ଶନ ଅଛି, ତାଙ୍କର ଯେନ୍ ପ୍ରୟାସଟା ଅଛି ଯେ ଏଜୁକେସନ୍ ଫର୍ ଅଲ୍, ସେଥିର ଲାଗି 32ଟା ଜାଗାରେ ଆଜି ହେଇପାରୁଛେ। ଶିକ୍ଷାର ପ୍ରଚାର ପ୍ରସାରର ଲାଗି ମିନି ମାରାଥନଟା କରାଯାଇଛି, ଯେନ୍ଥିରେ କି ଖାଲି ଶିକ୍ଷା ନାଇଁ, ସେ ଦେହକେ ବି ସୁସ୍ଥ ରଖବାର ଅଛି। ନିଜର ପରିବେଶ, ନିଜର କଲଚର, ସଂସ୍କୃତିକେ ସବୁକେ ନେଇକରି ଯଦି ବି ଆଗକେ ବଢ଼ମା, ନିଶ୍ଚିତ ଭାବରେ ସମାଜର ଉନ୍ନତି ହେବା।